ବଡ଼ ସ୍କ୍ରିନ୍ରେ ଆପଣ ନିଜକୁ ଦେଖିଲେ, କ'ଣ ଏକ୍ସପିରିଏନ୍ସ ରହିଥିଲା?
ଫାଷ୍ଟ ତ ନିହାତି ଭାବରେ ଧନ୍ୟବାଦ ଦେବି ଅନୁପମ ସାର୍, ଯିଏକି ମୋ ଉପରେ ଏତିକି ଟ୍ରଷ୍ଟ ରଖିଛନ୍ତି, ଆଣ୍ଡ ବର୍ଷା ପଟ୍ଟନାୟକ ମ୍ୟାମ୍। ନହେଲେ ସେ ଯଦି ସେ ଟ୍ରଷ୍ଟଟା ମୋତେ ଦେଖେଇ ନଥାନ୍ତେ, ହୁଏତ ମୁଁ ଆଜି ବଡ଼ ପର୍ଦ୍ଦାରେ ନିଜକୁ ଦେଖିନଥାନ୍ତି। ଆଣ୍ଡ ସତରେ କହୁଛି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଆଫ୍ଟର ଦେଖିଲା ପରେ ଏଇଟା। ଚେଷ୍ଟା କରିଛି ମୁଁ ମୋର ବେଷ୍ଟ ଦେବା ପାଇଁ, ଲୋକମାନଙ୍କୁ ପସନ୍ଦ ଆସିଥିବ ବୋଲି ବି ମୋର ଆଶା।
ତ କେମିତି କ'ଣ ତାଙ୍କ ସହିତ କୋ ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିକି ମାନେ କ'ଣ କେମିଷ୍ଟ୍ରି ରହିଥିଲା?
ବହୁତ ହି ବଢ଼ିଆ ଲାଗିଲା। ଯେମିତିକି ଦିବ୍ୟା ଅଲରେଡ଼ି ବହୁତ ଗୁଡ଼ାଏ ଫିଲ୍ମରେ ସେ କାମ କରିସାରିଛନ୍ତି, ତ ମୋତେ କ୍ୱାଇଟ୍ ନର୍ଭସ୍ ଲାଗୁଥିଲା ଯେ ମୁଁ ତାଙ୍କ ସହିତ କେମିତି ଖାପ ଖୁଆଇକି ଚଳେଇ ପାରିବି କି ନାହିଁ ନିଜକୁ। ବାକି ଦିବ୍ୟା ମୋତେ ସେତିକି କମ୍ଫର୍ଟେବଲ୍ ଫିଲ୍ କରେଇଦେଲେ ଆଣ୍ଡ ବହୁତ ଜିନିଷ ଶିଖିବାକୁ ମିଳିଲା ତାଙ୍କ ପାଖରୁ ବି। ଆଣ୍ଡ ବହୁତ ହି ଫ୍ରେଣ୍ଡଲି ଆମେ କାମ କଲୁ, ଭଲ ଆଉଟପୁଟ୍ ବି ବାହାରିଛି ବୋଲି ଲୋକଙ୍କଠୁ ମୋର ଆଶା। ଆଣ୍ଡ ଲୋକ କମେଣ୍ଟସରେ ବି କହୁଛନ୍ତି ଯେ ଯୋଡ଼ିଟା ବହୁତ ଭଲ ଲାଗୁଛି। ଆଶା କରୁଛି ଯୋଡ଼ି ଆଗକୁ ଯାଇକି ନିହାତି ଆଉ କିଛି କାମ ଦେଖେଇବ।
ବାହାରେ ଗୋଟେ ଟିକେ ଡିବେଟ୍ ଚାଲିଛି, ମାନେ ବେଟେଲ୍ ଚାଲିଛି, ତ ସେଇ ବେଟେଲ୍ରୁ ଏଇଟା ବାହାରିକି କମର୍ସିଆଲି ହିଟ୍ ହେଇପାରିବ ଆପଣଙ୍କୁ ଲାଗୁଛି?
ନିହାତି ଭାବରେ। ଫାଷ୍ଟ ତ କଥା ହେଉଛି, ଫିଲ୍ମ ପୁରା ଅରିଜିନାଲ୍, ଯେଉଁଟାକି ବହୁତ ଲୋକଙ୍କର ଆଶଙ୍କା ଥିଲା ଯେ ଏଇଟା କପି ହେଇଥିବ, କପି ହେଇଥିବ। କୌଣସି ଜାଗାରୁ କପି ନୁହଁ ଆଜ୍ଞା। ବହୁତ ହି ସୁନ୍ଦର ଭାବରେ ମାନସ ପଡ଼ିଆରୀ ସାର୍ ରାଇଟିଂ ତାଙ୍କର ଆଣ୍ଡ ନିଶାନ୍ତ ସାର୍ ଡାଇଲଗ୍ ମିଶିକି କରିଛନ୍ତି। Anupam sir national award winning director, ତ ଆଉ କ'ଣ ୟାଠାରୁ ବଡ଼ ବେଟଲ୍ କିଛି ନ ହେଇଥାଇପାରେ। ମୁଁ କୌଣସି ବେଟଲ୍ରେ ଯେ ସାମିଲ ହେବା କଥା କହୁନି। ଓଡ଼ିଆ ଫିଲ୍ମକୁ ସମସ୍ତେ ପସନ୍ଦ କରିବା ଦରକାର। ମୋତେ ବି ଲାଗୁଛି ଏଇ ଫିଲ୍ମ ଟିକେ ସେତିକି ଲୋକଙ୍କୁ ପସନ୍ଦ ଆସିବ ଆଣ୍ଡ ବାକି ଯେତେ ବି ଫିଲ୍ମ ଆସୁଛି, ସବୁଗୁଡ଼ା ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି।
ଆପଣ ଯେଉଁ ମୁଭି ରବିନକୁ ଆମେ ଛାଡ଼ିଦେବା, ରବିନକୁ କାଢ଼ିଦେଲା ପରେ ଆପଣ ଆଜ୍ ଏ ଭିଉଅର୍ କ'ଣ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଲା ମୁଭିର?
ବହୁତ ହି ବଢ଼ିଆ ଥିଲା। ମୁଁ ଖାଲି ସେମିତି କହୁନି ଯେ ମୁଁ ହଁ, ମୁଁ ରବିନକୁ କାଢ଼ିକି ହିଁ କହୁଛି।
ନାଇଁ, ମୁଁ ରବିନକୁ କାଢ଼ି
ମୁଁ ସେଥିପାଇଁ କହୁନି ଯେ ମୁଁ ଅଲରେଡ଼ି ଏଠାରେ କାଷ୍ଟ ଅଛି ତ ମୁଁ ଆକୁ ଟିକେ ବଢ଼େଇ ଚଢ଼େଇ କହିବି। ମୁଁ ଜେନୁଇନ୍ ରିଭ୍ୟୁ ଦେଉଛି। ଲୋକମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ, କାହିଁକିନା ମୁଁ ଗୋଟେ ଜେନୁଇନ୍ ଭ୍ୟୁଅର୍ ଗୋଟେ ମୁଭିର, ଯେହେତୁ ମୁଁ ବି ଗୋଟେ ଆର୍ଟିଷ୍ଟ। ତ ମୁଁ କେବେ ବି କହିବିନି ଯେ ଲୋକ ଏଇଟା ଦେଖିକି ଡିସଆପଏଣ୍ଟ ହେବେ। ସମସ୍ତେ ନିହାତି ଭାବରେ ଥରେ ଆସି ଫିଲ୍ମ ଦେଖନ୍ତୁ। ଆଣ୍ଡ ମୋର ଯେତିକି ଆଶା, ସମସ୍ତେ ମୋ ସହିତ ସହମତ ହେବେ ଯେ ଗୋଟେ ନୂଆ ଜୋନରର ଫିଲ୍ମ ଦେଖିବାକୁ ମିଳିଛି ଆଣ୍ଡ ସମସ୍ତଙ୍କର ଏଫର୍ଟ ଦେଖିବାକୁ ମିଳିଛି। ନ୍ୟୁ କମର୍ ହିସାବରେ ମୁଁ ଆଣ୍ଡ ସନୋଜ ଭାଇ ଯେଉଁ ଆମେ ବି ଡେବ୍ୟୁ କରିଛୁ, ଆଶା କରୁଛୁ ଆମ କ୍ୟାରେକ୍ଟର ବି ସେତିକି ଜଷ୍ଟିଫାଇ କରିପାରୁଥିବ ଆଣ୍ଡ ଆମେ ଆମ କ୍ୟାରେକ୍ଟରକୁ ସେତିକି ଜଷ୍ଟିସ୍ ଦେଇପାରୁଥିବୁ।